ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲ୍ ଥିବେ। ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ, ତାରିଖ ହେଉଛି 14 ତାରିଖ। ତ ମୁଇଁ ଏଇଟା ସକାଳୁ ଏଇଟା ଚୁଡ଼ା ଉପମାର ରେସିପି ଆପଣମାନଙ୍କର ପାଖେ ସେୟାର କରମି। ତ ଏଇଟା ତେଲ ଦେଇଦେଲି, ତେଲ ଗରମ ହେଇଗଲା, ଜିରା ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି। ଆଉ ମୁଇଁ ସିଆଡ଼େ ଚୁଡ଼ା ବତୁରେଇକି ରଖିଦେଇଛେଁ। ତାପରେ ବାଦାମ ଦେଇଦେଲି। ଚୁଡ଼ାକେ ଟିକେ ଧୋଇ ଦେଇକି ତାକେ ରଖିଦେଇଛେଁ। ସେଥିରେ ଲୁଣ ଟିକେ ବି ଦେଇଛେଁ। ଆଉ ଆପଣମାନେ ଚାହିଁଲେ ଚିନି ଟିକେ ବି, ଲୁଣ ଆଉ ଚିନି ବି ମିଶେଇକି ବି ରଖିଦେଇଥିଲି ଟିକେ, ଆପଣମାନେ ଚାହିଁଲେ ନାଇଁ ବି ଦେଇପାରନ୍। ତାପରେ ଏଇଟା ସବୁ ଫୁଲକୋବି ଆଉ ଗ୍ରୀନ୍ ମଟର, ଏମିତି ଯାହା ପରିବା ପତ୍ର ମୁଇଁ ସବୁ କାଟିଥିଲି, ବିନ୍ସ ସବୁ ଦେଇଦେଲି, ଟମାଟୋ ଗୋଟେ ବି ଦେଇଦେଲି। ତାକେ ଭଲ ଭାବେ ଟିକେ ମିଶେଇଦେଲି। ତ ଏଟା ବାବୁ ଭିଡ଼ିଓ କରୁଛେ, ଟିକେ ହଲେଇ ଦଉଛେ, ପ୍ଲିଜ୍ ଆପଣମାନେ ଟିକେ ଇଗ୍ନୋର କରିବେ। ତ ଲୁଣ ହଳଦୀ ଏଥିରେ ବି ଦେଇଦେଲି ଦେଖିକରି, ସେଥିରେ ଟିକେ ଚୁଡ଼ାରେ ମିଶେଇକି ରଖିଥିଲି, ତ ଏଥିରେ ଲୁଣ ଦେଖିକିରି ଦେଇଛେଁ। ତାପରେ ସବୁ ସିଝିଗଲା ପରେ ଏଇଟା ଚୁଡ଼ା ଦେଇଦେଲି ଆଉ ଅଧା ଅଧା କରି ମିଶେଇଦେଲି। ଚୁଡ଼ା ହେଇଗଲା ପରେ ଧନିଆ ପତ୍ର ସେଥିରେ ପକେଇଦେଲି ଆଉ ଟମାଟୋ ସସ୍, ଚିଲି ସସ୍ ବି ଟିକେ ଦେଇ ଦେଇଛେଁ। ଦେଖୁନ୍, ରେଡ଼ି ହେଇଗଲା। ଆପଣମାନେ ବି ଏମିତି କରିକି ଟ୍ରାଏ କରିକି ଦେଖିବେ, କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ତାପରେ ଏଇଟା ଭାତରେ ଚାଉଳ ଲଗେଇ ଦଉଛେଁ, ପାଣି ଫୁଟିଗଲା। ଆଉ ଏଟା ଖଟା ରାନ୍ଧବାର୍ ଲାଗି ଏଇଟା ଲୁଣ ହଳଦୀ ଦେଇକିରି ପାଣି ଗରମ କରିଦେଇଥିଲି। ତ ସେଥିରେ ମୂଳା ଆଉ ମାଖନ୍ ଦେଇ ଦେଇଛେଁ, ପରିବା ପତ୍ର ସବୁ ଯେନ୍ କାଟିଥିଲି। ଆଉ ପଛେଟା ବାଇଗଣ ବି ଦେଇଦେଲି। ଟିକେ ସିଝିଗଲା ପରେ ଏଟା ବାଇଗଣ ପଛେ ଦେଇ ଦଉଛେଁ। ତାପରେ ମୁଇଁ ଭିଡ଼ିଓ କରି ନାଇଁ ପାରିଲି, କାହିଁ ଲାଗି ମୋର୍ ଚାର୍ଜ ନାଇଁ ଥାଇ। ତ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ସନ୍ଧ୍ୟା ଦେଇ ଦଉଛେଁ, ଆଉ ମୋବାଇଲରେ ଚାର୍ଜ ନାଇଁ ଥାଇ। ତାପରେ ଚାର୍ଜ କଲି ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା ସନ୍ଧ୍ୟା ଦଉଛେଁ। ତାପରେ ଏଇଟା ଚାହା ସନ୍ଧ୍ୟା ଦେଇ ସାରିଲି, ଚାହା ବନେଇ ଦେଇଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ସନ୍ଧ୍ୟାର 5:30 ହେଇଗଲାନ। ତ ଇହାଦେ ମୋର୍ ସନ୍ଧ୍ୟା ଦେବା ବି ସରିଗଲାନ, ଚାହା ବି ପିଇବା ସରିଗଲାନ। ମତେ ଥଣ୍ଡା ଥଣ୍ଡା ଲାଗି ଚାହା ଟିକେ ବେଶୀ ପିଇବାକେ ଇଚ୍ଛା ଲାଗ୍ସି। ଆଉ ହେନ୍ତା ହେଇଯାଏସି ମୋର୍ ଦିନ ଯାକ ଦୁଇ ଥର ଚାରି ଥର ବି ହେଇଯାଏସି ସକାଳୁ। ଉପର ବେଲା ତ ଥରେ ଦୁଇ ଥର ବି ହେଇଯାଏସି, ସକାଳୁ ଦୁଇ ତିନି ଥର ହେଇଯାଏସି। ଚାହାଟା ଟିକେ ମୁଇଁ ବେଶୀ ପିଇ ପକାସି, ତ ଶୀତ ଲାଗି ଟିକେ ବେଶୀ ବି ହେଇଯାଉଛି। ଇହାଦେ ମୁଇଁ ଟିକେ ପଢ଼ାପଢ଼ି କରମି ଆଉ ଛୋଟୁକେ ଆମର୍ ପଢ଼ାପଢ଼ି ସରିଲେ ମୁଇଁ କାଣା କାଣା କଲି ଆପଣମାନଙ୍କର ପାଖେ ସେୟାର କରମି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ ଆଉ ଲାଇକ୍ ନାଇଁ କରବାର୍ ଭିଡ଼ିଓ ଦେଖବାର୍ ମୁଡ଼ରେ, ତ ପ୍ଲିଜ୍ ଆପଣମାନେ ଟିକେ ଲାଇକ୍ କରିଦେବେ। ଆଉ ଆପଣମାନେ ଲାଇକ୍ କଲେ ଆମକୁ ଟିକେ ଆଗ୍ରହ ଲାଗ୍ବା। ଭିଡ଼ିଓ କରବାଟା କେତେ କଷ୍ଟ ଆଉ ସେଟା ଆମେ ଜାନୁଛୁଁ। ବହୁତ ସହଜରେ ହେବା ହେଇଯାଉଥିବା ବୋଲିକିରି, କିନ୍ତୁ ବହୁତ କଷ୍ଟ। ମୁଇଁ ନୂଆ ନୂଆ କରୁଛେ, ମତେ ବେଶୀ କଷ୍ଟ ହଉଛେ। ତ ପ୍ଲିଜ୍ ଆପଣମାନେ ମୋର ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଥିବା, ଲାଇକ୍ ଟିକେ କରିଦେବେ।
ତାପରେ ଅଟା ଚଟକିକିଟା ରଖିଦେଇଥିଲି ଡିନର୍ ଲାଗି। ତ ଏଟା ମୁଇଁ ରୁଟି ବନେଇ ଦଉଛେଁ। ଟିକେ ଶୀତ ଶୀତ ଲାଗଲାନ, ତ ରୁଟି ବନେଇ ଦଉଛେଁ। ଆଉ ରୁଟି ମାନେ ସମସ୍ତେ ଖାଏସନ୍, ମତେ ରୁଟି ଟିକେ ଏତେ ଭଲ୍ ନାଇଁ ଲାଗେ, ମୁଇଁ ଭାତ ବି ଗରମ କରିକି ଖାଇଦେସି। ହେନ୍ତା କିଛି ନାଇଁ, ମୁଇଁ ଭାତ ଖାଇବାକେ ମତେ ଟିକେ ଭଲ୍ ଲାଗ୍ସି। ଶୀତ ଦିନ ହେଲେ ବି ମୁଇଁ ରୁଟି ଟିକେ ଏତେ ପସନ୍ଦ ନାଇଁ କରେ। ଗରମ କରିକି ମୁଇଁ ଭାତ ଥିବା ବେଲେ ସକାଳଟା ଗରମ କରିକି ବି ପାଣି ଟିକେ ଦେଇକି ଖାଇଦେସି। ତ ରୁଟି ରେଡ଼ି ହେଇଗଲା। ଦେଖୁନ୍, କେତେ ସୁନ୍ଦର ଫୁଲୁଛେ। ରୁଟି କରିଦେଲି ଆଉ କୋବି ଟିକେ, ଫୁଲକୋବି ଟିକେ ଭାଜିଦେଲି। ମୁଇଁ ନାଇଁ ଦେଖେ ଆପଣମାନଙ୍କୁ ସେଟା।
ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ କରିବେ, ସେୟାର କରିବେ ନିଜର ସାଙ୍ଗସାଥି ମାନଙ୍କର, ନିଜର ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କର ପାଖେ। ତ ଆଜି ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ କରିବେ।
ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନାଇଁ ଭୁଲବେ। ତ ଦେଖାମା ନେକ୍ସଟ ଭିଡ଼ିଓ, ରହିଲି, ନମସ୍କାର।